ସାମନ୍ତ ବ୍ରଦର୍ସଙ୍କ ନାଁ ନେଇ ଟ୍ୱିନ୍ ସିଟି ସହ ଜଗତସିଂହପୁରରୁ ବଟି ଆଦାୟ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 92,000 ଟଙ୍କା, ଚୋରା ବାଇକ୍, 5 ମୋବାଇଲ ଜବତ। ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିବା ଘଟଣା। ସୋମବାର ଟୁଟୁଙ୍କ ଜାମିନ ଆବେଦନର ହେବ ଶୁଣାଣି। ଜେଲରେ ରହିବେ ନା ବେଲ୍ ପାଇବେ ତା ଉପରେ ସମସ୍ତଙ୍କ ନଜର। ସେପଟେ 164 ଧାରାରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ଅବ୍ୟବସ୍ଥା ଘେରରେ ରାଜଧାନୀ ଉପକଣ୍ଠ ଭିଙ୍ଗାରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଅଧିକାଂଶ ସମୟରେ ଡାକ୍ତର ଆସନ୍ତିନି, ରୋଗୀ ହନ୍ତସନ୍ତ। ସେପଟେ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ଅଭିଯୋଗ ପରେ ବି ଫଳ ଶୂନ। କଟକ ବାଲିଯାତ୍ରାରେ ଏଥର ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ଟନେଲ ଆକ୍ୱାରିୟମ। ସମୁଦ୍ର ଭିତରେ ପଶି ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ ଦର୍ଶକ। ଆକ୍ୱାରିୟମ ସ୍ଥାପନ ପାଇଁ ଖର୍ଚ୍ଚ ହେବ 50ରୁ 60 ଲକ୍ଷ ଟଙ୍କା। କଟକ ଖାନନଗର ବଦଳରେ ଏଥର ମଙ୍ଗଳାବାଗରେ ଖୋଲିଛି ଶୀତ ବସ୍ତ୍ରର ପସରା। ମନପସନ୍ଦର ସ୍ୱେଟର, ଜ୍ୟାକେଟ, ସାଲ୍ କିଣି ନେଉଛନ୍ତି ଲୋକେ। ଫିକ୍ସଡ ରେଟ୍ ଥିବାରୁ ମୂଲଚାଲ ଝାମେଲା ବି ନାହିଁ। ଶୀତ ଦିନେ ବି ରହିବ ଏଲନିନୋର ପ୍ରଭାବ। ଏଥର ହେବନି ସେତେ ଶୀତ। ସ୍ୱାଭାବିକଠାରୁ ଅନୁଭୂତ ହେବ ଅଧିକ ଗରମ। ଘୋଡ଼େଇ ହୋଇ ରହିବା ବଦଳରେ ଫ୍ୟାନ୍ ଲଗାଇବା ନେଇ ପୂର୍ବାନୁମାନ କଲେ ପାଣିପାଗ ବିଶେଷଜ୍ଞ।